ବର୍ତ୍ତମାନ ଏଇପଟ ଆମର ତ ତିନିଟା ଟିମ୍ ରେଡ୍ ଚାଲିଛି। ବର୍ତ୍ତମାନ ଆମ ଟିମ୍ରେ ତ ଛଅଟା ଘର ଏଠି ଆମେ ଏଇଭଳିଆ ପାଞ୍ଚ ଛଅଟି ଘର ପାଇଛୁ, କିନ୍ତୁ ଅନ୍ୟ ଟିମ୍ରେ ବି ଆହୁରି।
ଚୁଲିରେ ହାଣ୍ଡି ବସିଛି, ଚୁଲିରେ କାଠ ଯୋଗାଡ଼ ଚାଲିଛି, ଆଉ ଏଇ ରାସ୍ତା ଦେଇ ଏପଟେ ବାହାରୁଛି ଖାଲି ଦେଶୀ ମଦ ଆଉ ମଦ। କ୍ୟାମେରା ପର୍ସନ ରାକେଶଙ୍କୁ କହିବି ଦେଖାଇବା ପାଇଁ ପୁରା ପ୍ରୋସେସ କେମିତି ଭାବରେ ମଦ ପ୍ରସ୍ତୁତ ଏଠି କରାଯାଉଛି। ଇଏ ହେଉଛି ସାଲିଆ ସାହି ଭିତରର ଦୃଶ୍ୟ। ଯଦି ଦେଖିବା, ବ୍ରହ୍ମପୁରର ଘଟଣା ପରେ ପୁରା ରାଜ୍ୟରେ ତତ୍ପର ହେଇଛି ପୋଲିସ ଏବଂ ତାଙ୍କ ସହିତ ଅବକାରୀ ବିଭାଗ। ପ୍ରତି ଗଳି କନ୍ଦିରେ ପଶୁଛି, ପ୍ରତି ସାହିରେ ପଶୁଛି, ଯେଉଁଠି ଦେଶୀ ମଦ ହେଉଛି ତାଙ୍କ ଉପରେ ଚଢ଼ାଉ ହେଉଛି। ଇଏ ହେଉଛି ପ୍ରୋସେସର ପୁରା ପ୍ରକ୍ରିୟା। ଏଇଠି ଦେଶୀ ମଦକୁ ପ୍ରସ୍ତୁତ କରାଯାଏ। ନିଆଁ ଜଳୁଛି, ଆପଣମାନେ ଦେଖୁଛନ୍ତି। ଆଜି ଯେତେବେଳେ ଦେଶୀ ମଦ ପ୍ରସ୍ତୁତ ଚାଲିଥିଲା, ସେଇ ସମୟରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ମଦ ସହିତ କଞ୍ଚା ଯୋଉ ଜିନିଷ ରହିଛି ତାକୁ ମଧ୍ୟ ବାହାର କରାଯାଇଛି। ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି କେତେ ମଦ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି। ଇଏ ହେଉଛି ଯଦି କହିବା ଘର ପୁରା ଭିତରର ଚିତ୍ର। ଘର ଆମେ ଯୋଉଠି ଦେଖାଉଥିଲୁ ସେଇଟା ପୁରା ଭିତରେ ରହିଛି ସେଇ ଅଣ୍ଡରଗ୍ରାଉଣ୍ଡ, ଏବଂ ପୁରା ବାହାର ଯାଏଁ ଆପଣ ଆସିବେ, ବାହାର ଯାଏଁ ପୁରା ଲମ୍ବିଛି ଦେଶୀ ମଦ। ଆପଣ ଇଏ ହେଉଛି ସେଇ ବାଲ୍ଟି ବାଲ୍ଟି ମଦ ଯାହା ଯାଇଛି।
ଆରେଷ୍ଟ।
ପୁରା ସାଲିଆ ସାହିର ବିଭିନ୍ନ ବେଆଇନ ଭାବେ ରେଡ୍ ଚାଲିଛି। କେବଳ ଗୋଟିଏ ସ୍ଥାନ ନୁହେଁ, ଯେଉଁଠି ଯେଉଁଠି ସୁରାଗ ପାଇଛି ସବୁ ଜାଗାରେ ରେଡ୍ କରାଯାଇଛି। ଯଦି ଦେଖିବା, କିଛି ଦିନ ପୂର୍ବରୁ 11 ବସ୍ତା ମଦ ଯେତେବେଳେ ଆସୁଥିଲା ବ୍ରହ୍ମପୁରରୁ, ତାକୁ ମଧ୍ୟ ରାସ୍ତାରୁ ଗୋଟେ ଏକ ଅଟୋ ମାଧ୍ୟମରେ ଅଟକା ଯାଇଥିଲା। ଏବଂ ତାପରେ ଗତକାଲି ପହରଦିନ ରାତିରେ ପୁଣି ଆଜି ସକାଳୁ ଆରମ୍ଭ ହେଇଛି ସେଇ ପ୍ରକ୍ରିୟା। ଯଦି ଦେଖିବା, ଏଇ ମଦ ପୁରା ରାଜଧାନୀକୁ କବଳିତ କରୁଥିଲା ଦେଶୀ ମଦ। ସାର୍, ଏଇଠି ଯୋଉ ପ୍ରସ୍ତୁତ ଚାଲିଥିଲା, ଇଏ ବିକ୍ରୟ ପେଣ୍ଠସ୍ଥଳୀ କୋଉ ଏରିଆ ଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ତଦନ୍ତ ତ ମୂଳ ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ପ୍ରଥମେ ଆଗ ସିଜର ହେଇସାରିଲା ପରେ ଆମେ ପୁଣି ଆକ୍ୟୁଜକୁ ଖୋଜିବୁ, କାହା ଘର, ତାର ସବୁ ଡାଟା ନେବୁ ଏବଂ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ। ତଦନ୍ତ ପ୍ରକ୍ରିୟା ଚାଲିଛି, ତେଣୁ ଆମେ ପ୍ରଥମ ପର୍ଯ୍ୟାୟରେ ଏ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କୁ କହିପାରୁନୁ।
କେତୋଟି ଘର ଏବେ ରେଡ୍ ହେଇଛି?
ବର୍ତ୍ତମାନ ଏଇପଟ ଆମର ତ ତିନିଟା ଟିମ୍ ରେଡ୍ ଚାଲିଛି। ବର୍ତ୍ତମାନ ଆମ ଟିମ୍ରେ ତ ଛଅଟା ଘର ଏଠି ଆମେ ଏଇଭଳିଆ ପାଞ୍ଚ ଛଅଟି ଘର ପାଇଛୁ, କିନ୍ତୁ ଅନ୍ୟ ଟିମ୍ରେ ବି ଆହୁରି।
କେତେ ପରିମାଣର ଏଇ ଯୋଉ
ପରିମାଣ ଏବେ ଆମେ କହିପାରୁନୁ। ବର୍ତ୍ତମାନ ଆମେ ସବୁ ଗୋଟେ ଜାଗାରେ ଏକାଠି କଲା ପରେ ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆଉ ବାହାରେ ମଧ୍ୟ ଆପଣଙ୍କୁ ଦେଖେଇବି, କେବଳ ଏ ଭିତରେ ନୁହେଁ, ଯଦି ବାହାରକୁ ଯିବା, ବାହାରେ ମଧ୍ୟ ଏତେ ପରିମାଣର ମଦ ଅଛି ଯେ କୋଉଠି ନା କୋଉଠି ଯଦି ଦେଖିବା ପୁରା ଭୁବନେଶ୍ୱରକୁ କବଳିତ କରିପାରିବ ଏ ମଦ। ଏଇ ମଦ ଯଦି ଜଣେ ବ୍ୟବସାୟୀ କରିବ, ପୁରା ଭୁବନେଶ୍ୱରରେ ରାଜ କରିବ ଯଦି ଏଇ ମଦକୁ ନେଇ। ଆଉ ଯଦି ବିଗତ ଦିନ ଦେଖିବା, ଯେତେବେଳେ ବ୍ରହ୍ମପୁରର ଘଟଣା ଘଟିଛି, ସେତେବେଳେ ଯେଉଁମାନେ ଲୋକ ଆସିଛନ୍ତି ତାଙ୍କ ଜାଗାରେ ଜାଗା ଯୋଉଠି ଜାଣୁଛନ୍ତି।
ପ୍ରତିଦିନ।
ଇଏ ହେଉଛି ମଦ ସିଜ୍ ହେଇଛି। ଆପଣ ଦେଖନ୍ତୁ କିପରି ବାଲ୍ଟି ବାଲ୍ଟି ଫୁଲ ଥୁଆ ହେଇଛି ମାଲ, ଆଉ ସମସ୍ତ ଜିନିଷ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇଯାଇଥିଲେ। ଯାହା ଅଧିକାରୀଙ୍କ କହିବା ଅନୁଯାୟୀ ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆଗେଇବ। ଏହା ଅପମିଶ୍ରିତ ଥିଲା କି, ଏଥିରେ କ'ଣ ମିଶୁଥିଲା, କେଉଁ ବଜାରରେ ଏହାକୁ ବିକ୍ରି କରାଯାଉଥିଲା, ଟାର୍ଗେଟ ବେସ୍ରେ କେଉଁ ଲୋକ ଥିଲେ, ତାର ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଆଉ ସବୁଠାରୁ ବଡ଼ କଥା, ଯେଉଁମାନେ ଏଥିରେ ଲିପ୍ତ ଥିଲେ ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।